14 ନମ୍ବର, 27ରେ ଥିବା ଅଙ୍କଦ୍ୱୟ ମଧ୍ୟରେ, 27ରେ ଥିବା ଅଙ୍କଦ୍ୱୟ ମଧ୍ୟରେ ପ୍ରଭେଦ କେତେ? 27ରେ 2ର ମୂଲ୍ୟ 20, 7ର ମୂଲ୍ୟ 7। ଏବେ କ'ଣ କରିବା? ପ୍ରଭେଦ କେମିତି ଜାଣିବା? 20 ଫେଡ଼ାଣ 7 ସମାନ 13। ଅତଏବ 27ରେ 2ର 27ରେ ଅଙ୍କଦ୍ୱୟ ମଧ୍ୟରେ ପ୍ରଭେଦ 13 ହେଲା। 15 ନମ୍ବର, 209କୁ ବ୍ୟବହାର କରି କେତୋଟି ସଂଖ୍ୟା ଗଢ଼ାଯାଇପାରିବ? 209କୁ ବ୍ୟବହାର କରି କେତୋଟି ସଂଖ୍ୟା ଆମେ ଗଢ଼ିପାରିବା? ଯେମିତି କରିବା ଗୋଟେ 2, 209କୁ ବ୍ୟବହାର କରିବା ହେବ 290, ଗୋଟେ ହେବ 920, ଗୋଟେ ହେବ 902, ଆଉ ଗୋଟେ ହେବ ସେଇ ସମାନ 209। ତାହେଲେ କେତୋଟି? 209କୁ ବ୍ୟବହାର କରି, ଅତଏବ 209କୁ ବ୍ୟବହାର କରି ଚାରୋଟି ସଂଖ୍ୟା ଗଢ଼ାଯାଇ ପାରିବ। ବୁଝିପାରିଲ? 16 ନମ୍ବର, 34ରେ କେତୋଟି 34 ମିଶିଲେ 34ର 10 ଗୁଣ ହେବ? 34ରେ କେତୋଟି 34 ମିଶିଲେ 34ର 10 ଗୁଣ ହେବ? 34ରେ 9ଟି 34 ମିଶିଲେ 34ର 10 ଗୁଣ ହେବ। କେମିତି ଜାଣିବା? 34 ଗୋଟେ ଅଛି, ତା ଦେହରେ ଆଉ କେତେଟା 34 ମିଶିବ? ଆଉ 10 ହେଲେ 11ଟା 34 ହେଇଯିବ। ସେଥିପାଇଁ 9ଟା, 9, ଇଏ 9ଟା 34 ମିଶିବ, ଇଏ ଗୋଟେ 34, ଗୋଟେ 34 ଅଛି, ଆଉ 9ଟା 34 ମିଶିଲେ ତୁମର 34ର 10 ଗୁଣ ହେବ। ହେଲା। 17, 17 କ'ଣ ଦେଇଛି? 13ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ କେତେ? 13ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ କେମିତି କରିବା? କ'ଣ କରିବା ନା 13କୁ ଗୁଣନ 4 କରିଦେବା। 13 ଗୁଣନ 4 କେତେ? 52। ଅତଏବ 13ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ 52 ହେଲା। 18 ନମ୍ବର, କଲମ ଗୋଟିଏର ଦାମ 6 ଟଙ୍କା। ଏଠି ଦେଇଛି କଲମ ଗୋଟିଏର ଦାମ 6 ଟଙ୍କା। ମୁଁ ଦୋକାନୀକୁ 50 ଟଙ୍କା ଦେଇ 8ଟି କଲମ କିଣିଲି। ଦୋକାନୀ କେତେ ଟଙ୍କା ଫେରେଇବ? ତାହେଲେ ଗୋଟିଏ କଲମର ଦାମ କେତେ? ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ ସମାନ 6 ଟଙ୍କା। ମୁଁ ଦୋକାନୀକୁ 50 ଟଙ୍କା ଦେଇ 8ଟି କଲମ କିଣିଲି। ମୁଁ ଦୋକାନୀକୁ 50 ଟଙ୍କା ଦେଇ 8ଟି କଲମ କିଣିଲି। ଦୋକାନୀ ମୋତେ କେତେ ଟଙ୍କା ଫେରେଇବ? ତାହେଲେ 8ଟି କଲମର ଦାମ କେତେ? ତେବେ 8ଟି କଲମର ଦାମ ସମାନ 8 ଗୁଣନ 6, 800। ପିଲାମାନେ, 800 କେତେ? 48, 48 ଟଙ୍କା। ତମେ ଦୋକାନୀକି କେତେ ଟଙ୍କା ଦେଇଥିଲ? 50 ଟଙ୍କା ଦେଇଥିଲ। ତ ଏବେ ଜାଣିବା କେମିତି ଦୋକାନୀ ତୁମକୁ 50 ଟଙ୍କାରୁ 48 ଟଙ୍କା ଦେଲ, ପେନ୍ ତୁମର କଲମ ପଡ଼ିଲା 48 ଟଙ୍କା, 50 ଟଙ୍କା ଦେଲ ଦୋକାନୀକି, କେତେ ଟଙ୍କା ତୁମର ଦୋକାନୀ ତୁମକୁ ଫେରେଇବ? ତେବେ ଦୋକାନୀ ଫେରେଇବ, ତେବେ ଦୋକାନୀ ଫେରାଇବ ସମାନ 50 ଫେଡ଼ାଣ 48, 50 ଟଙ୍କା ଫେଡ଼ାଣ 48 ଟଙ୍କା ସମାନ 2 ଟଙ୍କା। ଅତଏବ ଦୋକାନୀ ତୁମକୁ ଆଉ 2 ଟଙ୍କା ଫେରାଇବ। ହେଲା। 19 ନମ୍ବର, 8ର 10 ଗୁଣ ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8ର 10 ଗୁଣ, 8ର 10 ଗୁଣ ମାନେ କ'ଣ କରିବା? 10 ଗୁଣନ 8 ସମାନ 80। 80 ହେଉଛି 79ର ପରବର୍ତ୍ତୀ। ତେବେ 79ର କ'ଣ ଦେଖେଇଛି ଗୁଣ ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, 80ର ପରବର୍ତ୍ତୀ ସଂଖ୍ୟା ହେଉଛି 79, ତାହାର ପୂର୍ବବର୍ତ୍ତୀ। ତାହେଲେ 79ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 79ର ପୂର୍ବବର୍ତ୍ତୀ ସଂଖ୍ୟା 78। ହେଲା ପିଲାମାନେ, ବୁଝିପାରିଲ?